ହ୍ୟାଲୋ, ନମସ୍ତେ। ରୋଷେଇ ଘରକୁ ସ୍ୱାଗତ। ମୁଁ ଜ୍ୟୋତ୍ସ୍ନା। ଆଜି ଆମେ ବନାମା ଇଟିଲି ଉପମା। ସେଥିପାଇଁ ସାମଗ୍ରୀ ହେଲା ଇଟିଲି, ପିଆଜ, ସିମଲା ମିର୍ଚା, ଟମାଟୋ କଟା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ମୁଇଁ ବାଦାମକେ ଟିକେ, ଭଜା ବାଦାମକେ ଟିକେ ଖଣ୍ଡ ଖଣ୍ଡ କରିଦେଇଛେଁ। ଲୁଣ, ଟମାଟୋ କେଚପ୍, ସୋରିଷ, ହଳଦୀ ଗୁଣ୍ଡ, ଗରମ ମସଲା ଆର୍ ସେଜୱାନ୍ ସସ୍। ଏବେ ଆମେ ଇଟିଲି ଉପମା ପ୍ରସ୍ତୁତ କରିବା। ପ୍ରଥମେ ମୁଇଁ ଗ୍ୟାସ୍ ଲଗେଇ ଦେଇକି ତେଲ ବସେଇ ଦେଇଛେଁ। ତାପରେ ଟିକେ ସୋରିଷ ଦେମା। ରସୁଣ ଆଉ ଭୃସଙ୍ଗ ପତ୍ର ଟିକେ ଭାଜିଦେମା। ତାପରେ କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ଟିକେ ଭାଜିଦେମା। ପିଆଜ ଦେମା। ଯଦି ବି ଇଟିଲି ଘରେ ଥିବା, ଏଟା 5 ମିନିଟ୍ ପ୍ରସ୍ତୁତ ହେଇଯିବା। ଏଟା 1 ମିନିଟ୍ ଭାଜି ନେମା। ତାପରେ ଟମାଟୋ ଦେମା। ଟିକେ ହଳଦୀ ଗୁଣ୍ଡ ଦେମା, ଟିକେ ସେଜୱାନ୍ ସସ୍, ଟିକେ ଲୁଣ। ଆମେ 1 ମିନିଟ୍ ଲାଗି ଗୋଳେଇ ଦେମା। ଢାଙ୍କୁଣୀ କାଢ଼ିଦେମା। ଟମାଟୋ କେଚପ୍ ଦେମା। ଇଟିଲିକେ ଆମେ ପକେଇଦେମା। ଏଟାକେ ଆମେ 1 ମିନିଟ୍ ଲାଗି ଢାଙ୍କୁଣୀ ଦେମା। ତାପରେ ଭଜା ହେଇଥିବା ବାଦାମ ଦେଇଦେମା। ଆମର ରେଡ଼ି ହେଇଗଲା ଇଟିଲି ଉପମା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ହ୍ୟାଲୋ, ଇଟିଲି ଉପମା ରେଡ଼ି ହେଇଗଲା। ଯଦି ମୋର ଇଟିଲି ଉପମା ଆପଣଙ୍କୁ ଭଲ ଲାଗୁଛେ ଥାଏ, ତାହେଲେ ପ୍ଲିଜ୍ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।